ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ମୋର ନେକ୍ସଟ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଆପଣଙ୍କ ଲାଇଫରେ ସକ୍ସେସ୍ ଥିବେ। ମୁଁ ମଧ୍ୟ ସକ୍ସେସ୍ ହେବାକୁ ଚାହୁଁଛି, ଯଦି ଆପଣମାନେ ମୋତେ ସକ୍ସେସ୍ କରାଇପାରିବେ। କିପରି କରାଇପାରିବେ? ମୋ ବ୍ଲଗ୍କୁ ଦେଖନ୍ତୁ, ଅଧିକରୁ ଅଧିକ ନିଜ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କ ଭିତରେ, ଗ୍ରୁପ୍ ଭିତରେ ସେୟାର କରନ୍ତୁ। କାରଣ ମୁଁ ଗୋଟେ ମାନେ କ'ଣ ଆଉ କହିବି, ନିଜକୁ କେମିତି କହିବି, ନିଜ ବିଷୟରେ କ'ଣ କହିବି ଜାଣି ବି ପାରୁନି। ମୁଁ ଜଣେ ବେରୋଜଗାର ଅଧ୍ୟାପିକା, ଅର୍ଥାତ୍ ପୂର୍ବରୁ ମୁଁ ଅଧ୍ୟାପିକା ଥିଲି, ଯେହେତୁ ସାଲେରୀ ଦିଆଗଲା ନାହିଁ ସେଥିଲାଗି ମୁଁ ଜବ୍ ଛାଡ଼ିଦେଲି। କିନ୍ତୁ କ'ଣ କରିବା, ବର୍ତ୍ତମାନ ଫୁଲି ବେକାର, ଆଉ ମୋ ଲାଇଫ୍ ମଧ୍ୟ ଆଗକୁ ବଢ଼ିପାରୁନି। ମାନେ ଆପଣ ଜାଣିପାରୁଥିବେ କ'ଣ ଲାଇଫ୍, ଝିଅଟାର ଲାଇଫ୍ଟା ଆଗକୁ କ'ଣ ବଢ଼ିପାରେନି। ତ ପ୍ଲିଜ୍, ତ ତେଣୁକରି ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଛି, ମୁଁ ଆଜି ଭ୍ଲଗ୍ କରୁଛି। କାରଣ ସମସ୍ତେ ଆପଣମାନେ ଜାଣିଛନ୍ତି କି ଭ୍ଲଗ୍ କଲା ମାନେ କୁହନ୍ତି ଲାଇଫ୍ କୁଆଡ଼େ ସକ୍ସେସ୍ ହେଇଯାଏ ବୋଲି। ସେଇ ଆଶାରେ ମୁଁ ମଧ୍ୟ ଅଛି। କିନ୍ତୁ ଏତେ କମ୍ ସବସ୍କ୍ରାଇବ୍, ଏତେ କମ୍ ଲାଇକ୍ ସେୟାରରେ କିଛି ହେବାକୁ ହେବନି ଆଗକୁ କିଛି ମଧ୍ୟ। ତେବେ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଅନୁରୋଧକୁ ଟିକେ ନଜର ଦେବେ। ତ ବର୍ତ୍ତମାନ ଟିଫିନ୍ କରିବା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଗାଧେଇକିରି ବର୍ତ୍ତମାନ ଜଷ୍ଟ ଆସୁଛି। କିଛି ପରିବା ନଥିଲା, ଯାହା ହଉ ବାହାରେ ଛିଡ଼ା ହେଲି, ଅଧଘଣ୍ଟେ କି ଘଣ୍ଟେ ଠିଆ ହେଇଛି, ପରିବା ବାଲା ପଳେଇ ଆସିଲା। ଯାହା ମୁଁ କିଛିଟା ପରିବା ପାଇଯାଇଛି। ଦେଖନ୍ତୁ କ'ଣ କ'ଣ ପରିବା ଆଜି କିଣିଛି। ଦେଖନ୍ତୁ, ଫ୍ରେଶ୍ କଞ୍ଚା କଦଳୀ ମିଳିଗଲା, ଯାହାକି କେଜି ହେଉଛି ୟାର। ଏଇ ସାଇଡ଼୍ରେ ଡଜନ ବିକାଯାଏନି କଦଳୀ ଗୁଡ଼ାକ, କେଜି କରାଯାଉଛି। କଞ୍ଚା କଦଳୀ କେଜି ଅଛି 25 ଟଙ୍କା। ବହୁତ ବଢ଼ିଆ ହେଇଛି କଦଳୀ ଗୁଡ଼ାକ। ଆଉ ରହିଲା ଦେଖନ୍ତୁ, ଏଇଟା ରହିଲା, ଏଠି ବ୍ରହ୍ମପୁର ଲାଙ୍ଗୁଏଜରେ ଜାମି କହୁଛନ୍ତି, କିନ୍ତୁ ଆମେ ତ ତାଳଚେରରେ ପିଜୁଳି କହିଥାଉ। ଦେଖନ୍ତୁ, ପିଜୁଳି ମଧ୍ୟ ଭଲ ରେଟ୍ 30 ଟଙ୍କା ଅଛି। ମୁଁ ହାଫ୍ କେଜି କିଣିଦେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ଟମାଟୋ, ଫ୍ରେଶ୍ ଟମାଟୋ ଦେଖନ୍ତୁ, ଇଏ ମଧ୍ୟ ଅଛି 20 ଟଙ୍କା। ବହୁତ ବଢ଼ିଆ ହେଇଛି ଟମାଟୋ। ଇଏ ରହିଲା ଆମର ଫୁଲକୋବି, ବହୁତ ସୁନ୍ଦର ଲାଗୁଛି ଫୁଲକୋବିଟା ଦେଖିବା ପାଇଁ। ଫୁଲକୋବି ରେଟ୍ ଅଛି ମଧ୍ୟ 20ରୁ 25 ଚାଲିଛି, କିନ୍ତୁ ଆଜି କୁଆଡ଼େ ରେଟ୍ ବଢ଼ିଛି ବୋଲି କହିଲେ, ତ 25 ଟଙ୍କା। ତ ଚାଲନ୍ତୁ ଆକୁ ନେଇକିରି କ'ଣ ଗୋଟେ ଆଇଟମ୍ କରିବା, ଖାଇବା। ଦେଖନ୍ତୁ, ଇଏ ହେଉଛି କଞ୍ଚା କଦଳୀ, ଯେଉଁଟା କଞ୍ଚା କଦଳୀ ମୁଁ ପନିକିରେ ହିଁ ଚାଞ୍ଚେ। ମୋତେ ସତରେ ନା ଚାକୁରେ କାଟି ଜାଣେନି ମୁଁ। ଆପଣ ଯେତେ ସହରରେ ରୁହନ୍ତୁ, ଯାହା ରୁହନ୍ତୁ, ମୋ ବୋଉ ବି ଏମିତି ପନିକି ଧରିକି କାଟୁଥାଏ ପନିପରିବା, ଆଉ ତାକୁ ବି ଦେଖି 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 ନା ମୁଁ ବି ସବୁ ପନିପରିବା ନା ଏହି ପନିକିରେ ହିଁ କାଟେ। ତ ମୋ କଞ୍ଚା କଦଳୀ କଟା ସରିଲା, ବର୍ତ୍ତମାନ ମୁଁ ଗାଜର କାଟୁଛି। ସନ୍ତୁଳାରେ ଗାଜର ପକାଇଲେ ନା, ସବୁ ପନିପରିବା ପକାଇଲେ ବହୁତ ଭଲ ଲାଗେ ତା ଟେଷ୍ଟଟା। ତ ଗାଜର ବି ମୁଁ କାଟୁଛି। ଫାଷ୍ଟ ମୁଁ ଟିକେ ଚାଞ୍ଚି ଦେଉଛି, ତାପରେ କାଟିବେ। ଇଏ ହେଲା ଛୋଟ ଛୋଟ ପୋଟଳ, ଦେଶୀ ପୋଟଳ, ଯାହାକି କେଜି ହେଉଛି 50 ଟଙ୍କା। ତ ସେଥିରେ ବି 4ଟା ପୋଟଳ ମୁଁ ପକାଇ ଦେଉଛି। ଦେଖନ୍ତୁ, ଅମୃତଭଣ୍ଡା ମଧ୍ୟ ପକାଇବି। ଭଲସେ ଚାଞ୍ଚି ଦେବା, ମଞ୍ଜି ବାହାର କରିଦେବା, ତ ପାଣିରେ ଭଲସେ ଧୋଇବା, ତାପରେ ଭଲ ଲାଗିବ। ମୁଁ କେମିତି ବନାଉଛି ଦେଖନ୍ତୁ। କଡ଼େଇ ଆଗ ତାତିଗଲା, ତାପରେ ସୋରିଷ ଜିରା ପକାଇଦେଲି, ତେଲ ପକାଇଦେଲି, ତାପରେ ଲଙ୍କା ପକାଉଛି, ବାଡ଼ିର ଲଙ୍କା, ସିମଲା ମିର୍ଚ ପକାଇଦେଲି, କ୍ୟାପ୍ସିକମ୍, ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଯେତେବେଳେ ଖଳ ଖଳ ହେଇକି ଦେଖନ୍ତୁ ଏମିତି ଫୁଟି ଆସିବ ନା, ତ ସବୁ ପରିବା କ'ଣ କରିବେ, ଧୀରେ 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 ସେଥିରେ ସବୁ ଆଡ଼୍ କରି କରି ଚାଲିବେ।
ଟିକେ ଅଳ୍ପ, ବେଶୀ ଲୁଣ ଦେଲେ ସନ୍ତୁଳା ଭଲ ଲାଗେନି, ଅଳ୍ପ ଲୁଣ ଦେବେ।
ଆଉ ଖାଇବୁ? ଆଉ ଖାଇବୁ? ଆଉ ନାଇଁ, ଆଉ ନାଇଁ, ସେତିକି ଖା, ସେତିକି ଖା।
ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଯାଇକି ମୋ ମୁଣ୍ଡରୁ ଟେନସନ୍ ଗଲା। ତ ବର୍ତ୍ତମାନ ମୁଁ ଖାଇବି। ମୋର ଖାଇବା ପ୍ଲେଟ୍ରେ କ'ଣ ଅଛି ସକାଳର ବ୍ରେକଫାଷ୍ଟରେ? ରାତିରୁ ନା ଆଳୁ ମିଲମିକର ସବଜି ଥିଲା ଟିକେ, ତାକୁ ବି ଖାଇଦେବା। ତା ସହିତ ମୋର ସ୍ପେଶାଲ୍ ସନ୍ତୁଳା, ମାନେ ବହୁତ ଟେଷ୍ଟି ଏ ସନ୍ତୁଳା। ସନ୍ତୁଳା ସାଙ୍ଗରେ 2 ପଟ ଫ୍ରେଶ୍ ରୁଟି, ଓହୋ କି ଆନନ୍ଦ! ଯିଏ ଖାଇବ ସିଏ ଗୁଣ ଗାଇବ। ବହୁତ ଟେଷ୍ଟ ଲାଗେ ସନ୍ତୁଳା। ମୋ ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି ମ। ଚିକେନ୍ ମଟନ୍ କ'ଣ ଖାଇବ ମ, ହେ ବେକାର ଫାଲତୁ।
ଖା ଖା, ରୁଟି ଦେଇଛି ଖା, ରୁଟି ଦେଇଛି ଖାଉନୁ, ଖାଲି ବୋବଉଥା, କା କା କର। ଆ ଖା ଖା, ନ ଖା ଥା। ଖା ରେ, ଦେଇଛି ତ ରୁଟି ଦେଇଛି, 2ଟା ରୁଟି ପକେଇଛି, ଖା। କିଏ ନେଇଗଲା ତୋ ରୁଟି? ପଡ଼ିଛି, ଖା, ନହେଲେ ଥା।
ଏ କାଉ କାହିଁକି କା କା ହେଉଛି ମୁଁ କିଛି ବୁଝିପାରୁନି। ଏମାନଙ୍କୁ ବି ରୁଟି ଦେଉଛି, ତାକୁ ବି ରୁଟି ଦେଉଛି, କିନ୍ତୁ ସେ ରୁଟି ଖାଇସାରିଲା ପରେ ବି ଖାଲି କା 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 ହେଉଛି।
ପୁରା ଧଳା ଧଳା ହେଇଗଲେଣି।
କ'ଣ ତା ମନରେ ଅଛି କିଛି ବୁଝି ହେଉନି।
କେବେ ଆଖି ଖୋଲିବ?
କେତେ ସୁନ୍ଦର ଲାଗୁଛନ୍ତି, ଓ ଗଡ଼୍, କେତେ କ୍ୟୁଟ୍ କ୍ୟୁଟ୍ ହେଇଗଲେଣି। ମୁଁ କେତେବେଳେ ତାଙ୍କୁ ହାତରେ ଧରିବି, ମୋ ହାତ ଛଟପଟ ହେଲାଣି। କୋମଲ ଖାଲି ହାତ ପୁରେଇଲା ମାନେ ଚୋବେଇ ଦେଉଛି ମୋ ହାତକୁ। କୋମଲ, ମାଇ ସୁଇଟ୍ ଡାର୍ଲିଂ, ମୋ ହାତରେ କେବେ ଧରା ଦେବୁ? ଆଜି ତୋତେ ଯେମିତି ବି ନା ପାଣି ଢାଳିବି ତୋ ମୁଣ୍ଡରେ। ତୁ 20 ଦିନ ହେଲାଣି ଗାଧେଇନୁ। ଓହୋ, ତା।
ମୁଁ ବର୍ତ୍ତମାନ ମୂଷାମାନଙ୍କ ପାଇଁ ନା ଗରମ କ୍ଷୀର ଭାତକୁ ଗରମ କରିଦେଲି। ଆଉ ମୋ ପାଇଁ ଦେଖନ୍ତୁ ଖାଇବା ପାଇଁ ଆଣିଛି। ଦେଖନ୍ତୁ, ସନ୍ତୁଳା ଅଛି, ଚଟଣି ଅଛି। ବେଳେବେଳେ ନା ବିନା ଡାଲିରେ ଖାଇଲେ ବହୁତ ଭଲ ଲାଗେ। ଆଜି ମୋର ଡାଲି ନାହିଁ ନେ, ମୁଁ କିନ୍ତୁ ବହୁତ ଶୀଘ୍ର ଖାଇଦେବି ଭାତ ବିନା ଡାଲିରେ। ଡାଲି ଗୋଳେଇଲେ ନା ଖାଇପାରେନି ମୁଁ। ବହୁତ ଟେଷ୍ଟ ଲାଗୁଛି ଟମାଟୋ ଚଟଣି ନା, ବହୁତ ଟେଷ୍ଟି, ସନ୍ତୁଳା ବି ବହୁତ ଟେଷ୍ଟି। अभी मैं दोनों के लिए ना वो सब धूप में मैंने उनको रखा है। अभी अभी देखिए कोमल कैसे हो रही है खाने के लिए। और इसको भी देखिए, टुंगरू और बाबू दोनों के लिए भी यहाँ पे दे दिया दूध चावल, दूध और भात। फिर लॉक करना पड़ता है।
ଖା ଖା। का ହଉଛି ରେ? आज बहुत मज़ा हुआ क्योंकि कोमल ना अपने आप को नहाने के लिए नहीं दे रही, मेरे हाथ में नहीं आ रही थी। तो मैंने क्या किया, और टुंगरू को और बाबू को दोनों के ऊपर पानी छिड़क दिया। उसके बाद ना कोमल भी इस साइड में आ गई थी, अपने बच्चों को छोड़कर इस साइड में आ गई थी। तो मैंने क्या, कोमल के ऊपर भी पानी छिड़क दिया, क्योंकि 20 दिन हो गया है कोमल ने नहीं नहाई है, तो उसकी तबीयत ख़राब हो जाएगी ना, इसलिए उसके ऊपर भी मैंने पानी डाल दिया। थोड़ा सा तो पानी गिरा ना उसके ऊपर, बड़ा मज़ा आया मुझे आज। ଖା ଖା, କ'ଣ ଅନଉଛୁ କ'ଣ? ଖା ବସିକି। ଖାଲି ଆପଲ୍ ଖାଇବ, ଅରେଞ୍ଜ ଖାଇବ, ଭାତ କିଏ ଖାଇବ ଆଉ? उसने कल रात का भी अच्छे से, मतलब थोड़ा थोड़ा खाती है, थोड़े ना हम लोगों के जैसे खा लेगी, और थोड़ा थोड़ा ही तो खाती है। तो आटे का गोंदा भी दिया था, रोटी भी दिया था, और बिस्कुट भी दिया था, उसके साथ चावल भी दिया था। इतना सारा कितना खाएगी, क्योंकि अपने पांच पांच बच्चों को वो दूध पिलाती है, तो इसीलिए मुझे बड़ी चिंता होती है कोमल को लेकर। यही मेरी लाइफ है, यही मेरी दुनिया है। मुझे लगता ना ये जो कौवा घूमता है ना, शायद ना वो चूहे के बच्चों को लेना चाहती है, इसीलिए दोनों कौवे ना देखिए एक ऊपर से भी झाँक रहा है। बड़े बदमाश है ये कौवे। मैं तब से समझ नहीं पा रही हूँ कौवे क्यों चिल्लाते हैं। अभी पता चला, अभी पता चला, कौवे ना चूहे को शिकार करने के लिए, सॉरी सॉरी, कौवे, हाँ कौवे चूहे को शिकार करने के लिए यहाँ पे रोज चिल्लाते हैं, दिन भर का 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 करते रहते हैं।
देखिए, ये रोज का ही नज़ारा होता है चराने के लिए ना। ऐसे भैंस हो, गाय हो, बकरी हो, देखिए कितने सारे भैंस है, सबको चराने के लिए ना ऐसे ले आते हैं।
जो खेत में खेती नहीं हुआ है, खाली है ना, वहाँ पे ही चराने के लिए ले आते हैं। बहुत सारे भैंस है। और यहाँ पे देखिए स्टूडेंट्स भी आ गए हैं, कोचिंग अभी शुरू हो जाएगा। अभी 4 बजने बज चुका है, 4 बज चुका है। अभी सारे स्कूल के जो आदर्श विद्यालय के बच्चे हैं ना, वो आ गए हैं। और यहाँ पे इतना धूप है ना, इसलिए ना वो कपड़ा में ओढ़ दिया है, क्योंकि छोटे छोटे जो बच्चे हैं ना, कहीं उनको ज़्यादा धूप ना लग जाए, तो इसीलिए मैं उनको बाहर में। वो सब्जी वाला भी आ गया है। यही तो मेरी दुनिया है, यही मेरी लाइफ है। प्लीज़ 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 मुझे ना लाइक कीजिए, शेयर कीजिए, सब्सक्राइब कीजिए मेरे चैनल को। बस देखते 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 ना आप भूल जाते हैं कि आपको सब्सक्राइब ही करना है। थोड़े ना पैसा लगता है तो सब्सक्राइब करने पर, इसलिए कंजूसी कर रहे हैं आप सब। प्लीज़ सब्सक्राइब कीजिए ना मेरे चैनल को। आगे आगे ना बहुत मज़ा आने वाला है मेरे लाइफ में। बहुत सारे बच्चे आते हैं और ये नेशनल हाईवे है, इसलिए रात दिन बस गाड़ी मोटरसाइकिल की इतना सारा साउंड आता है, नींद भी खुल जाती है।
ହଁ, ପଳା। କାଣା ଜରୁରୀ, କାଣା ଜରୁରୀ? ଚକୋଲେଟ୍ ନେଉଥିଲେ ପଳେଇ ଆସ।
ପ୍ରବଳ ଗ୍ୟାଷ୍ଟ୍ରିକ୍ ଯେହେତୁ ହେଇଯାଇଛି ନା, ତ ମୁଁ ସକାଳୁ ଆଜି ଚାହା ଜମାରୁ ପିଇନି, ଯେଉଁଥିପାଇଁ ମୋ ମୁଣ୍ଡ ବହୁତ ବିନ୍ଧିଲାଣି। ବାଧ୍ୟ ହେଇକିରି ବର୍ତ୍ତମାନ ଚାହା ବସେଇଛି। ଦେଖିବା ଚାହା ହେଲାଣି କି ନାହିଁ। ଚାହା ବସିଛି। ତ ଏଥର ଚାହାଟା ଛାଣିବା, ପିଇବା, କାରଣ ମୁଣ୍ଡ ବହୁତ ପେନ୍ ହେଲାଣି ମୋର। ଆରେ ବାବରେ, ବହୁତ ପେନ୍ ହେଉଛି। ବର୍ତ୍ତମାନ ରାତି ସମୟ ହେଇଗଲାଣି, ଖାଇବା ସମୟ ହେଇଗଲାଣି। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି ବର୍ତ୍ତମାନ। ଆଜିର ବ୍ଲଗ୍କୁ ଏତିକିରେ ହିଁ ରଖୁଛି। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପଖାଳ ଖାଇକିରି ଆରାମରେ ଶୋଇବା। ଜୟ ଜଗନ୍ନାଥ।